ଘରୋଇ ହସ୍ପିଟାଲରେ ବନ୍ଧା ପଡ଼ିଛି ସ୍ତ୍ରୀ। ଚିକିତ୍ସା ବାବଦ ବିଲ୍ ପୈଠ କରିନପାରିବାରୁ ପ୍ରାଇଭେଟ୍ ହସ୍ପିଟାଲରେ ବନ୍ଧା ପଡ଼ିଛି ସ୍ତ୍ରୀ। ଘରକୁ ନେବାକୁ ଚାହିଁଥିଲେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଛାଡ଼ୁନଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ରାଜଧାନୀର ଏକ ଘରୋଇ ହସ୍ପିଟାଲ ବିରୋଧରେ। ଘଟଣା ଅନୁଯାୟୀ ଗତ ଫେବୃଆରୀ 23 ତାରିଖରେ ବଳଙ୍ଗା ଅଞ୍ଚଳର ଜଣେ ମହିଳା ହାତୀ ଆକ୍ରମଣରେ ଆହତ ହୋଇ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମହିଳାଙ୍କ ଚିକିତ୍ସା ଖର୍ଚ୍ଚ ବାବଦକୁ 5 ଲକ୍ଷରୁ ଅଧିକ ଟଙ୍କାର ବିଲ୍ ହୋଇଥିବା ବେଳେ 1,80,000 ଟଙ୍କା ଦେବାକୁ ସକ୍ଷମ ହୋଇଛନ୍ତି ପରିବାର ଲୋକେ। ବାକି ବଳକା ଟଙ୍କା ଦେବାକୁ ସମ୍ବଳ ନଥିବା କହିବା ସହିତ ହସ୍ପିଟାଲ ପକ୍ଷରୁ ସ୍ତ୍ରୀକୁ ଛଡ଼ାଯାଉନଥିବା ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ। ଅନ୍ୟପଟେ ଏହି ଅଭିଯୋଗ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
23 ତାରିଖ ଦିନ ଆଣିଲା ଭିତରେ ଏମାନେ ଟ୍ରିଟମେଣ୍ଟ କଲେ, କରିବା ଭିତରେ ତାପରେ ଏଇ କଥା ସରକାରଙ୍କୁ କୁହାଗଲା, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ନାହିଁ। ପଇସା ଡିପୋଜିଟ୍ ନେଲେ ଆମେ ଛାଡ଼ିବୁ ଆଜ୍ଞା, ଏଇ ତ କହୁଛନ୍ତି। ପଇସା ତ ନାହିଁ ମୋ ପାଖରେ, ମୁଁ କେଉଁଠୁ ଆଣି? ମୁଁ ସୁନା ରୂପା ସବୁ ବିକା ବିକି, ବିଲବାଡ଼ି ବିକା ବିକି କରି ଆଜି ଯୋଗାଡ଼ କରିବା, ତଥାପି ହେଇପାରୁନି। ଆଉ କିଛି ନାହିଁ। 5,000 ଟଙ୍କା ଘରେ ଦେଇଛନ୍ତି, କହିଲେ ଆଉ ଆସିବ ପଛରେ ବୋଲି। ପୁଅ ଦୌଡ଼ୁଛି ସେପଟେ, 15 ଦିନ ହେଲାଣି, ଟୋଟାଲ କେହି ଶୁଣୁନାହାନ୍ତି। ଏଠିକି ଯା, ସେଠିକି ଯା, ପୁରୀ ଯା, ଗୋପ ଯା, ନିମାପଡ଼ା ଯା, ଥାନାକୁ ଯା, ଏମିତି ହେଇକିରି ଚଲେଇଛନ୍ତି।
ଗତ ଫେବୃଆରୀ 26 ତାରିଖ ଦିନ ରାଜ୍ୟ ସରକାରଙ୍କର ଜଙ୍ଗଲ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଲେ ଯେ ପେସେଣ୍ଟମାନେ ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲ ହେଉ କି ଘର ସରକାରୀ ହସ୍ପିଟାଲ ହେଉ, ଯେଉଁଠି ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତୁ। ମାନେ ଯେଉଁମାନେ ତାର ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟ ଅଛନ୍ତି, ସେମାନେ ଦୌଡ଼ିଛନ୍ତି ସରକାରଙ୍କ ପାଖକୁ, ଫରେଷ୍ଟ ଡିପାର୍ଟମେଣ୍ଟ ଦୌଡ଼ିଛନ୍ତି, ତାଙ୍କୁ ପାସ୍ ମିଳିନାହିଁ। ମୁଁ ନିଜେ ଯାଇକିରି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଭେଟିଛି, ବିଭିନ୍ନ ଅଫିସରଙ୍କୁ ଭେଟିଛି। ଡିଏଫ୍ଓ ଖୋର୍ଦ୍ଧା ପେମେଣ୍ଟ କରିବେ ବୋଲି କୁହାଗଲା। ଡିଏଫ୍ଓ ଖୋର୍ଦ୍ଧାଙ୍କୁ ଓଭର ଟେଲିଫୋନ୍ କଥାବାର୍ତ୍ତା ହେଇଛି। ଡିଏଫ୍ଓ ଖୋର୍ଦ୍ଧା ମୋତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ପ୍ରୋସେସ୍ କରୁଛୁ।